ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା କୁଟୁରିଆ ପଞ୍ଚାୟତ ବାଘମୁଣ୍ଡା ଗାଁ ରାସ୍ତା ସମସ୍ୟାକୁ ନେଇ ବନ ବିଭାଗ ଗାଡିକୁ ଅଟକ ରଖିଲେ ଗ୍ରାମବାସୀ। ଏଥିସହିତ ବାଘମୁଣ୍ଡା ଶୁଣ୍ଠିକାଟେଣି ରାସ୍ତା ଅବରୋଧ କରିଥିଲେ ଗ୍ରାମବାସୀ। ତେବେ ଦୀର୍ଘ ବର୍ଷ ଧରି 100ରୁ ଆଦିବାସୀ ପରିବାର ଏହି ଗ୍ରାମରେ ବସବାସ କରି ଆସୁଥିବା ବେଳେ ଦୈନନ୍ଦିନ ଯାତାୟାତ ପାଇଁ ସେମାନେ ଏହି ରାସ୍ତାରେ ଜୟପୁର କାଟେଣି ପଞ୍ଚାୟତ ଦେଇ 53 ନମ୍ବର ଜାତୀୟ ରାଜପଥକୁ ବାହାରିଥାନ୍ତି। ତେବେ ବନ ବିଭାଗ ପକ୍ଷରୁ ଏହି ରାସ୍ତାରେ ଟ୍ରାକ୍ଟରରେ ଯାତାୟାତ କରୁଛନ୍ତି, ଯାହାଫଳରେ ରାସ୍ତାଟି ଖାଲ ଢିପ ହୋଇ କାଦୁଅ ହୋଇଯାଉଛି। ତେଣୁ ଗ୍ରାମବାସୀଙ୍କ ଯାତାୟାତ ପାଇଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଯେଉଁଥିରେ ଆଜି ବନ ବିଭାଗ ଗାଡିକୁ ଅଟକ ରଖିଥିଲେ ଗ୍ରାମବାସୀ। ତେବେ ଖୁବ୍ ଶୀଘ୍ର ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ ବୋଲି ମୁକ୍ତାପଶି ବନାଞ୍ଚଳ ଅଧିକାରୀ ପ୍ରଦୀପ କୁମାର ଭଞ୍ଜ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୁ ଉଠିଥିଲେ ଗ୍ରାମବାସୀ। କାମାକ୍ଷାନଗରରୁ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।